ନମସ୍କାର ଆମ ଓଡ଼ିଶା ପରିବାର, ହୋପ୍ ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଉ ଆଜି ରବିବାର ର ପ୍ରୋଗ୍ରାମ କଣ ଆଜି? ଆଜି କିନ୍ତୁ ଆମ ଦି ଭାଇଙ୍କର ଆଉଥରେ ପ୍ରୋଗ୍ରାମ ହେଇଛି। ଫିର ସେ ଆଜି ଆମେ ଆଉଥରେ ଭିଡା ଭିଡି
ପାର୍ଟ 2।
ମଟନ ଭାତ ଖାଇବା ପାଇଁ ଯାଉଛୁ ଫିର ସେ ଆଉ ଗୋଟେ ନୂଆ ଜାଗାକୁ ଟ୍ରାଏ କରିବା ନା କଣ କହୁଛୁ?
ନିଶ୍ଚିନ୍ତ ଭାଇ, ଆଜି ରବିବାର, ସଣ୍ଡେ is fun day. ଆଉ ଆପଣ ମାନେ ବି ବହୁତ ଫନ୍ କରୁଥିବେ ଜଣା ପଡୁଛି। ଆଉ ହଉ ଟିକେ ଭିଡା ଭିଡି ଭାଇ ଆଜି।
ଯିବା, ଆଜି ଆଉ ଗୋଟେ ଜାଗାକୁ ଯିବା। ଆମେ ଯୋଉ ବନ୍ଦର ହୋଟେଲ ଯାଇଥିଲୁ ପୂର୍ବଥର, ତାରି ହୋଟେଲ ଆଗକୁ ଟିକେ ଗଲେ ବାଁ ପଟେ ପଡିବ ଗୋଟେ ଚାଳ ଘର। ଚାଳ ଘର ଭିତରେ ପଡିଥାଏ ଆପଣଙ୍କର ଟେବୁଲ ଚେୟାର ପଡିଥିବ, ଆପଣ ବସିବେ, ଶାନ୍ତିରେ ବସିକି ପତ୍ରରେ ଖାଇବେ। ମାନେ ଦେଶୀ, ପୁରା ଦେଶୀ, ବିନା ତେଲ, ଆରାମସେ ଘରୋଇ ଖାଇବା ଯେମିତି ବସିକି ଖାଇବେ।
ଚାଳ ଘରେ?
That too batch by batch. ଗୋଟେ ବ୍ୟାଚ୍ ବସିଥିବ ଖାଇବା ପାଇଁ କି, ନେକ୍ସଟ ବ୍ୟାଚ୍ ବସିବା ପାଇଁ ଅପେକ୍ଷା କରୁଥିବ।
ଆରେ ବାଃ।
ଗୋଟେ ବ୍ୟାଚ୍ ଉଠିଲା ପରେ ଆଉ ଗୋଟେ ବ୍ୟାଚ୍ ବସିକି ଖାଇବ। ଯିଏ ଜାଣିଥିବେ କଟକ ଲୋକ, ଗେସ୍ କରନ୍ତୁ ସେ ଜାଗାଟା କୋଉଟା। ଆମେ କାହିଁ
ମୋର ତ ଆଜ୍ଞା ପ୍ରଥମ ଟାଇମ, ମୁଁ ଜାଣିନାହିଁ। ଭାଇ ତ ନେଇକି ଯାଉଛନ୍ତି। ଭାଇ ଗୋଟେ ବଡ ଫୁଡି, ମତେ ଖୁଆଇ ଖୁଆଇ ମୋଟା କରିସାରିଲେଣି। ଯୋଉଠି ବି ନିଅନ୍ତି ବଢିଆ ଖାଇବା, ନିଶ୍ଚିନ୍ତ ବଢିଆ ହିଁ ହେଇଥାଉ।
ଚାଲ ଚାଲ, ଟ୍ରାଏ କରିବା ତାଙ୍କୁ ଖାଇବା ଆଜି। ଆଉ ଯିଏ ଗେସ୍ କରିପାରୁଛନ୍ତି ସେ ଜାଗାଟା କୋଉଠି, ସେଟା ଆମକୁ କମେଣ୍ଟରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ଆମେ ଦି ଭାଇ ସେଇ ଜାଗାରେ ପହଞ୍ଚି ଯାଇଛୁ ଆଜି ଆମର ସେକେଣ୍ଡ ଡେଷ୍ଟିନେସନ୍ କଟକର ମଟନ୍ ଭାତ ଟେଷ୍ଟ କରିବା ପାଇଁକି, ଯାହାର ନାମ ହେଉଛି ନନା ହୋଟେଲ, ଯେଉଁଟା କଟକ ପାରାଦୀପ ରୋଡ଼ରେ ଆପଣ ଗଲାବେଳକୁ ନୂଆ ବଜାର ଛକର ଜଷ୍ଟ ଆଗରେ ବାଁ ପଟରେ ଦେଖିବେ ବହୁତ ସାରା ଗାଡ଼ି ଲାଗିଥିବ, ଚାଳ ଘରଟେ ଥିବ। ଚାଳ ଘର ଭିତରେ ପଶୁ ପଶୁ ଆପଣଙ୍କୁ ଟେବୁଲ୍ ଚେୟାର ପଡ଼ିଥିବ। ସେଠି ଆରାମସେ ପତ୍ରରେ ବସିକି ଖାଆନ୍ତି ଲୋକମାନେ। ଆଙ୍କ ସ୍ପେଶାଲିଟି ହେଲା ସିଏ ବାସୁମତୀ ଉଷୁନା ଚାଉଳରେ କରନ୍ତି ଭାତଟି, ଆଉ ଖାସି, ପିଓର ଖାସି ମଟନ୍, ଆଉ ଡାଲି ମାନେ ସଲିଡ୍ ଡାଲି, ଯେଉଁଥିରେ ଆପଣଙ୍କର ନଡ଼ିଆ ପଡ଼ିଥାଏ। ଆସନ୍ତୁ ଟେଷ୍ଟ କରିବା।